ନବୀନ ପଥରେ ଭାରତୀୟ ଜନତା ପାର୍ଟି। ନବୀନ ହେଉଛନ୍ତି ନୀତୀନ ନବୀନ, ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ ନେତା। ନବୀନ ବାବୁଙ୍କ ପୁଅ ହେଉଛନ୍ତି ନୀତୀନ ନବୀନ। ଏବଂ ଭାରତୀୟ ଜନତା ପାର୍ଟିର ଏଇ ନବୀନ ବା ନୂତନ ପଥ କ'ଣ? 45 ବର୍ଷର ଜଣେ ବ୍ୟକ୍ତିଙ୍କୁ ଭାରତୀୟ ଜନତା ପାର୍ଟି ତାର ରାଷ୍ଟ୍ରୀୟ ଅଧ୍ୟକ୍ଷ କରି କ'ଣ ପ୍ରମାଣିତ କରିବା ପାଇଁ ଚାହୁଁଛି, ତାକୁ ନେଇ ଚର୍ଚ୍ଚା ଜୋରଦାର ହେଲାଣି। ଭାରତୀୟ ଜନତା ପାର୍ଟିରେ 45 ବର୍ଷ ଧରି ଅନେକ ନେତା କାମ କରିଛନ୍ତି। 1980 ମସିହା ଏପ୍ରିଲ 6 ତାରିଖ ଦିନ ଭାରତୀୟ ଜନତା ପାର୍ଟି ତିଆରି ହେଇଥିବା ବେଳେ 2025 ମସିହା ଏପ୍ରିଲ 6 ତାରିଖରେ ଭାରତୀୟ ଜନତା ପାର୍ଟି 45 ବର୍ଷ ପୂରଣ କରିଛି। 45 ବର୍ଷ ପୂରଣର ଠିକ୍ କିଛି ମାସ ପରେ 45 ବର୍ଷୀୟ ଜଣେ ଯୁବ ନେତାଙ୍କୁ ଭାରତୀୟ ଜନତା ପାର୍ଟି ତାଙ୍କର ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବରେ ସ୍ଥାନ ଦେଇଛି। ଆଲୋଚନା ହେଉଛି, ଏତେ ବଡ଼ ବଡ଼ ନେତା ଥାଉ ଥାଉ ଝାଡ଼ଖଣ୍ଡରେ ଜନ୍ମ ହୋଇଥିବା, ବିହାରରେ ମନ୍ତ୍ରୀ ପଦ ଗ୍ରହଣ କରିସାରିଥିବା ନୀତୀନ ନବୀନଙ୍କୁ କ'ଣ ପାଇଁ କମିଟି ରାଷ୍ଟ୍ରୀୟ ଅଧ୍ୟକ୍ଷ ହିସାବରେ ଚୟନ କରିଛି? ତା ପଛରେ ଅନେକ କଥା ଲୁଚି ରହିଛି। ଦର୍ଶକ ବନ୍ଧୁ, ଯଦି ବିହାରରୁ ସେ ଜିତିଛନ୍ତି, ମନ୍ତ୍ରୀ ପଦ ହେଇସାରିଛନ୍ତି, ଏ କଥା ପ୍ରମାଣିତ କରୁଛି ଯେ ବିହାର ନିର୍ବାଚନ ପରେ ହିଁ ଭାରତୀୟ ଜନତା ପାର୍ଟି ଏବଂ ଆରଏସଏସ୍ ର ସଂଯୋଗରେ ଏମାନେ ଏ କଥାର ନିଷ୍ପତ୍ତି କରିଛନ୍ତି। ଏ ନିଷ୍ପତ୍ତି 6 ମାସ, 7 ମାସ କିମ୍ବା ଗୋଟିଏ ବର୍ଷ ପୂର୍ବର ନୁହେଁ। ଆର କୁହାଯାଉଛି ଏଇ ନିଷ୍ପତ୍ତିଟି ହେଉଛି ପ୍ରାୟ ମାସେ 2 ମାସ ତଳର, ଯେଉଁ ସମୟରେ ବିହାର ନିର୍ବାଚନ ସାରା ଦେଶକୁ ପ୍ରଭାବିତ କରୁଥିଲା, ସେତେବେଳେ ଭାରତୀୟ ଜନତା ପାର୍ଟି ତାର ଭବିଷ୍ୟତର ନେତାକୁ ଚୟନ କରୁଥିଲା। 45 ବର୍ଷୀୟ ନୀତୀନ ନବୀନ ପାଞ୍ଚ ପାଞ୍ଚ ଥର ବିଧାୟକ ହୋଇସାରିଛନ୍ତି, ତିନି ଥର ମନ୍ତ୍ରୀ ରହିସାରିଛନ୍ତି, ଛତିଶଗଡ଼ ବିଜୟର ଶ୍ରେୟ ନେଇସାରିଛନ୍ତି। ତା ସହିତ ଦେଶ ରାଜନୀତିରେ ପ୍ରଭାବ ପକାଇବା ପାଇଁ ପାର୍ଲାମେଣ୍ଟାରୀ କମିଟି କୁହାଯାଉଛି ତାଙ୍କୁ ଚୟନ କରିଛନ୍ତି।